ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ 1994 ସାଲରେ ପଡ଼ିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିସାରିଛେ। ଆସ, ଆଜି ଆମେ 1995 ସାଲରେ ପଡ଼ିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 61 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ ଅଭାଜ୍ୟ ସଂଖ୍ୟା ଅଟେ, ଅର୍ଥ ମୌଳିକ ସଂଖ୍ୟା ଅଟେ? ଦେଖ ପିଲେ, 27 ଯୌଗିକ, 57 ଯୌଗିକ, 77 ଯୌଗିକ, କିନ୍ତୁ 97 ହେଲା ମୌଳିକ। ତେଣୁ ଆମେ ଅପସନ୍ 4କୁ ଗୋଲ ବୁଲାଇବା। 62 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ ଅଟେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 9999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 10,000। ତେଣୁ 9999 ଆଉ 10,000 ପରସ୍ପର କ୍ରମିକ ସଂଖ୍ୟା ଅଟନ୍ତି। କ୍ରମିକ ସଂଖ୍ୟା ଦ୍ୱୟ, ଯେକୌଣସି କ୍ରମିକ ସଂଖ୍ୟା ଦ୍ୱୟ ମଧ୍ୟରେ ତଫାତ ହେଉଛି 1। ତେଣୁ ଆମେ ଅପସନ୍ 1କୁ ଗୋଲ ବୁଲାଇବା। 63 ନମ୍ବର, ଯଦି 3 4 ଖାଲି ସ୍ଥାନ 2 4 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଶୂନ୍ୟ ସ୍ଥାନରେ ଥିବା ଅଙ୍କଟି କେତେ? ଦେଖ, 5 ଅଙ୍କର ସଂଖ୍ୟା ହେବ। ଆମକୁ 4ଟା ଅଙ୍କ ଦେଇଛି, ସେ 4ଟା ଅଙ୍କକୁ ଆମେ ମିଶାଇବା। 3 ମିଶାଣ 4 ମିଶାଣ 2 ମିଶାଣ 4 ଆମର କେତେ ହେଲା? 13। ହଁ, 9 ଦ୍ୱାରା ବିଭାଜ୍ୟ କଲେ ଆମକୁ 18 ଦରକାର। ହେଲେ ଆମେ ଖାଲି ଘରେ 5 ରଖିବା। ସେ 5 ଆମର କେଉଁଠି ଅଛି? ଅପସନ୍ 3ରେ ଅଛି। ତେଣୁ ଆମେ 3କୁ ଗୋଲ ବୁଲାଇବା। 64 ନମ୍ବର, 3.1/2 ଏବଂ 3.1/2ର ଗୁଣଫଳ ହେଉଛି, ଦେଖିବା କେତେ। ଦେଖ, ଅପ୍ରକୃତ ଆକୁ କଲେ କେତେ ଆସିଲା ନା 2 ତିରିକି 6 1 7/2। ପୁଣି 7/2 ଗୁଣିଲେ ଆମର କେତେ ହେଲା? 7 ସତା 49, 2 ଦୁଗୁଣେ 4, 49 ବାଇ 49/4କୁ ମିଶ୍ର ସଂଖ୍ୟା କରିବା। 4 1 4, 4 ଦୁଗୁଣେ 8, ଆଉ ବଳିଲା 1 ବାଇ 4, ଅର୍ଥ 12.1/4। ଆମ ଉତ୍ତର ଅପସନ୍ 4ରେ ଅଛି, ତେଣୁ ଆମେ ଅପସନ୍ 4କୁ ଗୋଲ ବୁଲାଇବା। 65 ନମ୍ବର, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାର ଗୁଣିତକ 12, 16, 24 ଅଟେ? ଏଠି ଆମେ ଦେଖିବାକୁ ହେବ କେଉଁ ଗୁଣନ ଖନ୍ଦାରେ 12, 16, 24 ଅଛି। ହଁ, ଦେଖ ପିଲେ, 4 ଯଦି ଆମେ ନେବା, 4ର ଗୁଣନ ଖନ୍ଦାରେ 12 ଅଛି, 16 ଅଛି, 24 ଅଛି। ତେଣୁ ଆମେ ଏଠି ଅପସନ୍ କ'ଣ କରିବା? 200 ଯିବା। ଆଚ୍ଛା ଦେଖ, 66 ନମ୍ବର, ନିମ୍ନଲିଖିତ ସଂଖ୍ୟା ଯୁଗ୍ମ ଅର୍ଥାତ୍ କି ଯୋଡ଼ି ମଧ୍ୟରୁ କେଉଁ ଯୁଗ୍ମର ଗରିଷ୍ଠ ସାଧାରଣ ଗୁଣନୀୟକ 1 ଅଟେ? ଆଚ୍ଛା, ଗରିଷ୍ଠ ସାଧାରଣ ଗୁଣନୀୟକ 1 ହେବାକୁ ହେଲେ ପରସ୍ପର କ'ଣ ହେବାକୁ ପଡ଼ିବ? ସଂଖ୍ୟା ଯୋଡ଼ି ହେଉ କିମ୍ବା ତିନିଟା ପରସ୍ପର ମୌଳିକ ହେବାକୁ ପଡ଼ିବ। ଏଠି ପରସ୍ପର ମୌଳିକ କିଏ ଅଛି ରେ? ହଁ, 2 ଆଉ 5 ପରସ୍ପର ମୌଳିକ ଯୋଡ଼ି ଅଟନ୍ତି। ତେଣୁ ଏଇ 2 ଆଉ 5ର ଗସାଗୁ କେତେ ହେବ? 1। ତେଣୁ ଆମେ ଏଠି କ'ଣ କରିବା ନା ଅପସନ୍ 4କୁ ଗୋଲ ବୁଲାଇବା। 67 ନମ୍ବର ପ୍ରଶ୍ନ, 0.220 ଫେଡ଼ାଣ 0.2020 ସମାନ ହେଉଛି, ଆମେ ଏଠି କ'ଣ କରିବା ନା 0.220ରୁ 0.202 ଫେଡ଼ିଦେବା। ଫେଡ଼ିଲେ ଆମର ଉତ୍ତର କେତେ ଆସିଲା? 0ରୁ 2 ଯାଉନି, ଏଠୁ ନେଲେ 1, 10ରୁ 2 ଗଲେ 8, ଆଉ 1ରୁ 0 ଗଲେ 1, 2ରୁ 2 ଗଲେ 0, ଦଶମିକକୁ ଦଶମିକ। ହେଲେ ଆମର ଉତ୍ତର କେଉଁଠି ଅଛି ରେ? ହଁ, ଆମ ଉତ୍ତର ଅପସନ୍ 2ରେ ଅଛି। ତେଣୁ ଆମେ ଅପସନ୍ 2କୁ ଗୋଲ ବୁଲାଇବା। ଆଚ୍ଛା, 68 ନମ୍ବର ଦେଖ, 0.5 ଇଣ୍ଟୁ 0.5 ଇଣ୍ଟୁ 0.5 ସମାନ ହେଉଛି, ଆମେ ଦଶମିକ ସଂଖ୍ୟାକୁ ଛାଡ଼ି ଯଦି ଆମେ 5 ଗୁଣନ 5 ଗୁଣନ 5 ଗୁଣିବା, ଆମର ଗୁଣଫଳ କେତେ ଆସିବ? 5 ପଞ୍ଚା 25, 25 ପଞ୍ଚା 125, 125। ତାପରେ ଆମେ କ'ଣ କରିବା ନା, ଆମର ତ ଦଶମିକ ଥିଲା, ତେଣୁ ତିନୋଟି ଯାକ ସଂଖ୍ୟାର
ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି।
ତେଣୁ ଆମେ ଏଠି କ'ଣ କରିବା? 1, 2, 3। ଆମେ 125ର ଡାହାଣ ପଟ ଆଡ଼ୁ 5, 2, 1 ଛାଡ଼ି 1ର ବାମରେ ଦଶମିକ ବିନ୍ଦୁ ଦେବା। ଆଚ୍ଛା, ଏଇ ଉତ୍ତର ଆମର କେଉଁଠି ଅଛି ନା ହଁ, ଅପସନ୍ 1ରେ ଅଛି। ତେଣୁ ଆମେ ଅପସନ୍ 1କୁ ଗୋଲ ବୁଲାଇବା।
69 ନମ୍ବର ପ୍ରଶ୍ନ, 77 ବାଇ 5କୁ ଲେଖାଯାଇପାରିବ। 77 ବାଇ 5ର ଲବ ହେଉଛି କେତେ ନା 77କୁ 2ରେ ଏବଂ ହର 5କୁ 2ରେ ଗୁଣିଲେ ଆମକୁ ଗୋଟିଏ ସମଭଗ୍ନାଂଶ ମିଳିବ। ସେହି ସମଭଗ୍ନାଂଶଟି ହେଲା 2 ସତା 14, 4 ରଖିନେଲା 1, 2 ସତା 14, 1 15, ବାଇ 2 ପଞ୍ଚା 10, 154 ବାଇ 10। ଏଇ 154 ବାଇ ଯେଉଁ 10 ଆସିଲା, ହରରେ 1 ପରେ ଗୋଟିଏ ଶୂନ ଅଛି, ତେଣୁ ଆମେ 4କୁ ଛାଡ଼ି ତାର ବାମରେ ଅର୍ଥାତ୍ କି 5 ଆଉ 4 ମଝିରେ ଯଦି ଦଶମିକ ବିନ୍ଦୁ ଦେଇଦେବା, ଆମର ଉତ୍ତର ହେଇଯିବ 15.4। ଏହା ଆମର କେଉଁଠି ଅଛି ନା ହଁ, ଅପସନ୍ 1ରେ ଅଛି। ତେଣୁ ଆମେ 1କୁ ଗୋଲ ବୁଲାଇବା। 70 ନମ୍ବର ପ୍ରଶ୍ନ, ଯଦି ଏକଟି ଚଦର ପାଇଁ 1 ମିଟର 20 ସେମି କପଡ଼ା ଦରକାର ପଡ଼େ, ତେବେ 10ଟି ଚଦର ପାଇଁ କେତେ କପଡ଼ା ଦରକାର? ହଁ, ଏଠାରେ ଗୋଟିଏ ଚଦର ପାଇଁ କେତେ ଦରକାର ପଡ଼ୁଛି? 1 ମିଟର 20 ସେମି ବା 120 ସେମି। ସେହିପରି 10ଟି ଚଦର ପାଇଁ କେତେ ଦରକାର ପଡ଼ିବ? ହଁ, ଗୁଣିଦେବା ଏଠି। 120କୁ ଆମେ 10ରେ ଗୁଣିଦେଲେ ଆମର ଆସିଲା 1200 କ'ଣ ଆସିବ? ସେଣ୍ଟିମିଟର। ସେଇ 1200 ସେଣ୍ଟିମିଟରକୁ ଯଦି ଆମେ ମିଟର ସେଣ୍ଟିମିଟର କରିବା, ତେବେ 100ରେ ହରିଦେବା। 100ରେ ହରିଦେଲେ ଆମର କ'ଣ କରିବା ନା 100ରେ ହରିବା ଅର୍ଥ ଏକରେ କ'ଣ ଅଛି? ଯୋଡ଼ିଏ ଶୂନ ଅଛି। ତେଣୁ ଆମେ 1200ର ଡାହାଣ ଆଡ଼ୁ 1, 2, ଦୁଇଟି ଶୂନ ଛାଡ଼ି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇଦେବା। ତେବେ ଆସିବ ଆମର କେତେ? 12 ମିଟର 00 ସେଣ୍ଟିମିଟର। ଏହି ଉତ୍ତର ଆମର କେଉଁଠି ଅଛି ନା ହଁ, ଅପସନ୍ 3ରେ ଅଛି। ତେଣୁ ଆମେ 3କୁ ଗୋଲ ବୁଲାଇବା।
71 ନମ୍ବର, ଦୁଇଟି ପେନସିଲର ମୂଲ୍ୟ 2 ଟଙ୍କା ଏବଂ ଏକଟି ବଲ୍ ପେନ୍ର ମୂଲ୍ୟ 2 ଟଙ୍କା ହେଲେ ଚାରୋଟି ପେନସିଲ୍ ଓ ଦୁଇଟି ବଲ୍ ପେନ୍ର ମୂଲ୍ୟ କେତେ ହେବ? ହଁ, ଦୁଇଟି ପେନସିଲ୍ର ମୂଲ୍ୟ କେତେ? 2 ଟଙ୍କା। ଆଚ୍ଛା, ଏକଟି ପେନସିଲ୍ର ମୂଲ୍ୟ କେତେ ହେବ? ହଁ, 2 ହରଣ 2 ସମାନ 1 ଟଙ୍କା। ଚାରୋଟି ପେନସିଲ୍ର ଦାମ କେତେ ହେବ? ଏଥର 1ରୁ ଅଧିକ ହେଲା, ତେଣୁ 1 ଗୁଣନ 4 ସମାନ 4 ଟଙ୍କା।
ଏକଟି ବଲ୍ ପେନ୍ର ମୂଲ୍ୟ 2 ଟଙ୍କା।
ଦୁଇଟି ବଲ୍ ପେନ୍ର ମୂଲ୍ୟ 2 ଗୁଣନ 2 ସମାନ 4 ଟଙ୍କା ହେଲେ ଇଏ 4 ଆଉ ସିଏ 4, ଏମିତି କେତେ ହେଲା ରେ? 8 ଟଙ୍କା ହେଲା। ଆଚ୍ଛା, ମୋଟ 8 ଟଙ୍କା। ତେଣୁ ଆମର ଉତ୍ତର କେଉଁଠି ଅଛି? ଅପସନ୍ 2ରେ ଅଛି। ତେଣୁ ଆମେ 2କୁ ଗୋଲ ବୁଲାଇବା। ସେମିତି 72 ନମ୍ବର ପ୍ରଶ୍ନ, ଯଦି ଜଣେ ସାଇକେଲ ଚଢ଼ାଳି 5 ଘଣ୍ଟାରେ 50 କିଲୋମିଟର ଦୂରତା ଅତିକ୍ରମ କରିପାରେ, ତେବେ ତାହାର ବେଗ କେତେ ହେବ?
5 ଘଣ୍ଟାରେ ଯାଏ କେତେ? ହଁ, 50 କିଲୋମିଟର ହେଲେ 1 ଘଣ୍ଟାରେ ଯିବ 50 ହରଣ 5 ସମାନ 10 କିଲୋମିଟର। ଘଣ୍ଟା ପ୍ରତି ବା ପ୍ରତି ଘଣ୍ଟାରେ 10 କିଲୋମିଟର। ତେଣୁ ଆମର ଏ ଉତ୍ତର କେଉଁଠି ଅଛି? ହଁ, ଅପସନ୍ 3ରେ ଅଛି। ତେଣୁ ଆମେ 3କୁ ଗୋଲ ବୁଲାଇବା। 73 ନମ୍ବର, 725ର ନିକଟତମ ଶତକ ମାନ କେତେ? ହଁ, ଏହାର ନିକଟତମ ଶତକ ମାନ ହେଲା 700। ଆମେ ଅପସନ୍ 1କୁ ଗୋଲ ବୁଲାଇବା। 74 ନମ୍ବର ପ୍ରଶ୍ନ, 60 ଗୁଣନ 7 ମିଶାଣ 3 ଗୁଣନ 60ର ମୂଲ୍ୟ କେତେ? ହଁ, 60କୁ 7ରେ ଗୁଣା ହେଇଛି, ପୁଣି ଆଉ ଥରେ 60କୁ 3ରେ ଗୁଣା ହେଇଛି, ତାପରେ ମିଶା ହେଇଛି। ତେଣୁ ଆମେ ଏଠି କ'ଣ କରିବା? 60କୁ 7 ମିଶାଣ 3 ସମାନ 10 ଦ୍ୱାରା ଗୁଣିଦେବା। 60କୁ 10ରେ ଗୁଣିଲେ କେତେ ହେବ? 60ର ଡାହାଣରେ ଗୋଟିଏ ଶୂନ ଦେଇଦେବା, ହେଇଗଲା ଆମର କେତେ? 600। ଆମ ଉତ୍ତର କେଉଁଠି ଅଛି? ଅପସନ୍ 2ରେ ଅଛି। ତେଣୁ ଆମେ 2କୁ ଗୋଲ ବୁଲାଇବା। 75 ନମ୍ବର ପ୍ରଶ୍ନ, 600 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 240 ଜଣ ବାଳିକା ଅଟନ୍ତି। ତେବେ ବାଳିକାମାନଙ୍କ ସଂଖ୍ୟା ହେଉଛି ଶତକଡ଼ା। ମୋଟ 600 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 240 ବାଳିକା। ଏକରୁ କେତେ? 240 ବାଇ 600। ସେପରି ଶତକଡ଼ା ବା 100ରୁ କେତେ? 240 ବାଇ 600 ଇଣ୍ଟୁ 100। 600ର ଯୋଡ଼େ ଶୂନକୁ 100ର ଯୋଡ଼େ ଶୂନ କଟିଗଲା। 6 1 6, 6 ଚଉକୁ 24, 6 0 0। ଏପରି ଆସିଲା ଆମର 40 ଶତକଡ଼ା। ଉତ୍ତର କେଉଁଠି ଅଛି? 3। ତେଣୁ 3 ଅପସନ୍କୁ ଗୋଲ ବୁଲାଇବା। 76 ନମ୍ବର, 3ର 10 ଶତକଡ଼ା। ର ଅର୍ଥ ଗୁଣନ, 10 ଶତକଡ଼ା ଅର୍ଥ 10 ବାଇ 100। 3 ଗୁଣାଣ 10 ବାଇ 100। 100 ହେଲେ ଆମର କେତେ ଆସିଲା? 10କୁ 3ରେ ଗୁଣି ଦେଲେ ଆମର ଆସିଲା 30, 30 ବାଇ 100। ତେଣୁ 100ରେ 1ରେ ଯୋଡ଼େ ଶୂନ ଅଛି, ତେଣୁ ଆମେ 30ର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଆମର ଆସିଲା କେତେ ନା 0.30 ବା 0.3। ତେଣୁ ଆମେ ଅପସନ୍ 2ରେ ଅଛି, ଆମେ 2 ଅପସନ୍କୁ ଗୋଲ ବୁଲାଇବା। 77 ନମ୍ବର ପ୍ରଶ୍ନ, ଏକଟି ପେଟି କମଳା 250 ଟଙ୍କାରେ କିଣାଗଲା। 25 ଟଙ୍କା ଲାଭ ପାଇବା ପାଇଁ ତାକୁ କେତେ ଟଙ୍କାରେ ବିକ୍ରି କରିବା ଆବଶ୍ୟକ? ହଁ, କିଣା ମୂଲ୍ୟରେ ଲାଭ ମିଶାଇ ଦେବା, ତେବେ ଆମର ବିକା ମୂଲ୍ୟ ପଳେଇ ଆସିବ। 250 ମିଶାଣ 25, ଏପରି ଆମର କେତେ ଆସିଲା ନା 275। 275 ଟଙ୍କାରେ ବିକିଲେ ଆମକୁ 25 ଟଙ୍କା ଲାଭ ହେବ। ତେଣୁ ଆମେ ଅପସନ୍ 4କୁ ଗୋଲ ବୁଲାଇବା। 78 ନମ୍ବର ପ୍ରଶ୍ନ,
500 ଟଙ୍କାର
8 ଶତକଡ଼ା ବାର୍ଷିକ ସୁଧ ଦରରେ 4 ବର୍ଷର ସାଧାରଣ ସୁଧ ଅଟେ। 500 ଟଙ୍କାର 8 ବାଇ 100, 8 ବାଇ 100 କରିଦେବା ଶତକଡ଼ା। 5 ଗୁଣା 500 ଗୁଣାଣ 8 ବାଇ 100 ହେଲେ କେତେ ଆସିଲା ଆମର? ଏଇଟା ଏକ ବର୍ଷକୁ କେତେ ଆସିଲା ନା 100ର ଯୋଡ଼େ ଶୂନକୁ 500ର ଯୋଡ଼େ ଶୂନ କଟିଗଲା, ଆମର ଆସିଲା 8 ପଞ୍ଚା 40। ଏଇଟା ଆସିଲା ଗୋଟିଏ ବର୍ଷକୁ। 4 ବର୍ଷକୁ ଆଣିଲେ ଆମେ ତାକୁ 4ରେ ଗୁଣିଦେବା। କେତେ ଆସିଲା ଆମର ନା 40 ଗୁଣ 4 ସମାନ 4 ଚଉକୁ 16, ଆଉ ଗୋଟିଏ ଶୂନ, ଏମିତି 160। ଆମର ଅପସନ୍ 4ରେ ଅଛି, ତେଣୁ ଆମେ 4 ଗୋଲ ବୁଲେଇବା। 79 ନମ୍ବର, ଯଦି ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ 50 ମିଟର ହୁଏ, ତେବେ ଏହାର ପରିସୀମା ହେଉଛି। ଦେଖ, ବର୍ଗକ୍ଷେତ୍ର କହିଲା, ବର୍ଗକ୍ଷେତ୍ରର ପରିସୀମା କେମିତି ଆଣିବା? ବାହୁ ଇଣ୍ଟୁ 4। ଏଇଠି ବାହୁ ଦେଇଛି 50 ଇଣ୍ଟୁ 4। 50କୁ 4ରେ ଗୁଣିଲେ ଆମର 200 ଆସିଲା। 200 କେଉଁଠି ଅଛି ଆମର ନା ଅପସନ୍ 200 ମିଟର ଆମର କେଉଁଠି ଅଛି? ଅପସନ୍ 3ରେ ଅଛି। ତେଣୁ ଆମେ ଅପସନ୍ 3କୁ ଗୋଲ ବୁଲାଇବା। ସେମିତି 80 ନମ୍ବର ପ୍ରଶ୍ନ, ଯଦି 6 ମିଟର ଲମ୍ବର ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 30 ବର୍ଗ ମିଟର ହୁଏ, ତେବେ ଏହାର ପ୍ରସ୍ଥ ହେଉଛି। ଦେଖ ପିଲେ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ପ୍ରସ୍ଥ ମାଗୁଛି। ତେଣୁ ଆମେ ଏଇଠି କ'ଣ କରିବା ନା କ୍ଷେତ୍ରଫଳକୁ ଦୈର୍ଘ୍ୟରେ ଯଦି ଆମେ ହରିଦେବା, ଆମର ପ୍ରସ୍ଥ ପଳେଇ ଆସିବ। ଦୈର୍ଘ୍ୟ ହେଲା କେତେ ନା 6 ହେଲେ କ୍ଷେତ୍ରଫଳ ହେଲା କେତେ ନା 30। 30କୁ 6ରେ ହରିଲେ 6 ପଞ୍ଚା 30, ଆମର ଆସିଲା 5। ଏଠି ପ୍ରସ୍ଥ ହେଲା ଆମର କେତେ ନା 5, କ'ଣ 5 ମିଟର। କେଉଁଠି ଅଛି ରେ? ହଁ, ଏଠି ଆମର ଅପସନ୍ 1ରେ ଅଛି। ତେଣୁ ଆମେ ଅପସନ୍ 1କୁ ଗୋଲ ବୁଲାଇବା। ଯଦି ଆମର ପ୍ରସ୍ଥ ଦେଇଥାନ୍ତା, ଏଠି କ'ଣ କରିଥାନ୍ତେ? ହଁ, କ୍ଷେତ୍ରଫଳକୁ ପ୍ରସ୍ଥରେ ହରିଲେ ଦୈର୍ଘ୍ୟ ଆସିବ। ଠିକ୍ ଅଛି, ଏମିତି ସବୁ ଅଭ୍ୟାସ କରିବ। ଆରଥରକୁ ଆମେ ଚଉରାଣୀ ସରିଲା, ପଞ୍ଚାଣୀ ସରିଲା, ଛୟାଣୀର ପ୍ରଶ୍ନ ନେଇକରି ଆସିବା। ରହିଲି, ଧନ୍ୟବାଦ।